ନମସ୍କାର, ଭାରତୀୟ ଜନସଞ୍ଚାର ସଂସ୍ଥାନର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ କିଶନ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ମଣିଷର ବୁଦ୍ଧି ଓ ବିଜ୍ଞାନର ଅସୀମ ଶକ୍ତି ବଳରେ ଆଜି ଜୀବନ ସହଜ ହୋଇଯାଇଛି। ଯନ୍ତ୍ରପାତିର ବ୍ୟବହାରରେ ବିଶାଳ ପୃଥିବୀ ଛୋଟିଆ ମନେ ହେଉଛି। ଆମ ପେଟପାଟଣା ସହ ଯୋଡ଼ି ହୋଇଯାଇଛି ବିଜ୍ଞାନ ଉଦ୍ଭାବନ ଓ ଆବିଷ୍କାର। ପ୍ରତି ମୁହୂର୍ତ୍ତରେ ଆମେ ତାରି ଉପରେ ନିର୍ଭରଶୀଳ, ଆଉ ସେ ବି ଆମକୁ ନିଜ ସାହାଯ୍ୟର ଅଭ୍ୟାସରେ ପକାଇ ଦେଇଛି। ସେହିପରି ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଛି ଯାନବାହନ। ତେବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ ବହୁଳ ବ୍ୟବହୃତ ଦୁଇଚକିଆ ଯାନ ଲୁନା ବିଷୟରେ।
ଢେଙ୍କାନାଳ ସଦରଠାରୁ 15 କିଲୋମିଟର ଗଲେ ପଡ଼େ ଶଙ୍କରପୁର ଗାଁ। ଏଠି ସୂରୁଜ ଉଇଁଲେ ଗାଁ ଲୋକ ପହଞ୍ଚି ଯାଆନ୍ତି ବିଲରେ। ପରିବା ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ଆଗ୍ରହରେ ଆରମ୍ଭ କରନ୍ତି ପରିବା ତୋଳା। ଆଉ ଏହି ପରିବାକୁ ଚାଷୀଙ୍କଠାରୁ କିଣିବା ନିମନ୍ତେ ପହଞ୍ଚି ଯାଆନ୍ତି ବେପାରୀମାନେ। ବେପାରୀଙ୍କ ସହ ଆସିଥାଏ ଲୁନା, କାହିଁକି ନା ପରିବା ବୋହିବାର ଶସ୍ତା, ସୁନ୍ଦର ଓ ମଜବୁତ ଉପାୟ ଲୁନା। ସେଥିପାଇଁ ତ ସବୁ ବେପାରୀଙ୍କ ସହ ଦେଖିବାକୁ ମିଳେ ସବୁରି ପ୍ରିୟ ଲୁନାକୁ। ଲୁନା ସାହାଯ୍ୟରେ ବେପାରୀମାନେ ପରିବା ନେଇ କଟକ ଓ ଢେଙ୍କାନାଳ ସହରରେ ବିକ୍ରି କରି ସନ୍ଧ୍ୟାରେ ଘର ବାହୁଡ଼ା ହୁଏ। ଆଉ ପୁଣି ଆଉ ଏକ ସକାଳ ସହ ଭିଡ଼ ଜମେ ବେପାରୀଙ୍କର ଆଉ ଲୁନା ଗାଡ଼ିର। ଏ ହେଉଛି ଶଙ୍କରପୁର ଗାଁ ଛକ, ଯେଉଁଠି ସକାଳ ହେଲେ ଭିଡ଼ ଜମେ ଚାଷୀମାନଙ୍କର ଆଉ ବେପାରୀମାନଙ୍କର। ଉଭୟଙ୍କ ମଧ୍ୟରେ ମୂଲଚାଲ ଚାଲେ ଆଉ ବେପାରୀମାନେ ଏହି ଲୁନା ଗାଡ଼ିରେ ମାଲ ବୋଝେଇ କରି ନିଅନ୍ତି ସହରକୁ ବିକିବା ପାଇଁ। ଦିନ ଥିଲା ଲୋକ କାନ୍ଧରେ ପରିବା ବୋଝକୁ କାନ୍ଧେଇ ମାଇଲ ମାଇଲ ବାଟ ଚାଲୁଥିଲେ। ପରେ ବଳଦ ଗାଡ଼ି ଓ ସାଇକେଲରେ ଦୂର ଦୂର ଜାଗାକୁ ଜିନିଷପତ୍ର ନେବା ଆଣିବା କରାଯାଉଥିଲା। ଏବେ କିନ୍ତୁ ଗାଡ଼ି ମଟରର ବହୁଳ ବ୍ୟବହାର ଏସବୁକୁ ସହଜ କରିଦେଇଛି। ଆଜିର ଦିନରେ କ୍ଷୁଦ୍ର ଚାଷୀ ଓ ବେପାରୀମାନଙ୍କର ପସନ୍ଦର ଗାଡ଼ି ଏହି ଲୁନା। ଚଲେଇବା ଯେମିତି ସହଜ, ବହୁ ଜିନିଷ ଲଦି ଉଠାଣି ଗଡ଼ାଣି ଗଡ଼ିବାରେ ମଧ୍ୟ ଗାଡ଼ିଟି ଧୁରନ୍ଧର। ଶଙ୍କରପୁର ଗାଁର ପ୍ରାୟ ଘରେ ଦେଖିବାକୁ ମିଳେ ଏହି ଗାଡ଼ି। ଗାଡ଼ିଟି ଲୋକଙ୍କୁ ବହୁ ସାହାଯ୍ୟ କରୁଛି, ସାଜିଛି ବ୍ୟବସାୟ ଓ ପେଟପାଟଣାର ପ୍ରମୁଖ ମାଧ୍ୟମ। ରମେଶ ସାହୁ 5 ବର୍ଷ ହେଲାଣି ପରିବା ବେପାର କରୁଛନ୍ତି। ପୂର୍ବରୁ ସାଇକେଲରେ ବେପାର କରୁଥିଲେ, ଏବେ 4 ବର୍ଷ ହେବ ଏହି ଲୁନା ଗାଡ଼ି ତାଙ୍କର ସାଥୀ।
ମୁଁ ଦୀର୍ଘ 5 ବର୍ଷ ହେଲା ବେପାର ଷ୍ଟାର୍ଟ କରିଛି। ତା ପୂର୍ବରୁ ମୁଁ ସାଇକେଲରେ କରୁଥିଲି। ସାଇକେଲରେ ମୋତେ ବହୁତ କଷ୍ଟ ବି ହେଉଥିଲା, କିନ୍ତୁ ଏବେ ଗାଡ଼ିରେ କଲା ଦ୍ୱାରା ମୁଁ ଅଧିକ ମାଲ ଟିକେ ଯାଉଛି, ଆଉ ଯାହାହେଲେ ମୁଁ ବେପାର ସାରିକି ଶୀଘ୍ର ବି ଘରକୁ ଆସି ପାରୁଛି। ଆମ ଏଇ ଅଞ୍ଚଳରେ ପାଖାପାଖି 400 500 ଖଣ୍ଡେ ଏଇ ଏକ୍ସେଲ ଗୁଡ଼ା ଅଛି। ଏମାନେ ବେପାରୀ ଚାଷୀ ସମସ୍ତେ ପ୍ରାୟ କିଣିକି ଏ କାମ କରୁଛନ୍ତି।
ସକାଳୁ ଶଙ୍କରପୁର ବଜାରରୁ ପରିବା କିଣି ଢେଙ୍କାନାଳ ବଜାରକୁ ଆସନ୍ତି। ପ୍ରତିଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତାକଡ଼ରେ ଥିବା ଉଚ୍ଚା ସ୍ଥାନରେ ପସରା ମେଲନ୍ତି ପନିପରିବାର। ବେପାର ସରିଲେ ନିଜର ସାଥୀ ଲୁନା ଗାଡ଼ିକୁ ନେଇ ଫେରନ୍ତି ଗାଁକୁ। ଢେଙ୍କାନାଳ ସହରର ନିତିଦିନିଆ ବଜାରରେ ଦେଖିବାକୁ ମିଳେ ଲୁନାର ମେଳା। ବହୁ ଚାଷୀଙ୍କ ପ୍ରିୟ ଏହି ଲୁନା ଖରା, ବର୍ଷା, ଶୀତ, ବସନ୍ତ ସବୁବେଳେ ସାଥୀ ହୋଇ ରହୁଛି ଏମାନଙ୍କର।
ଗାଡ଼ିରୁ ଆଜ୍ଞା ତ ବେପାର ପାଇଁ ସୁବିଧା, ଆଉ ଶୀଘ୍ର ଅଧିକା ଜିନିଷ ଆସୁଛି, ପ୍ରଫିଟ୍ ଅଧିକା ହେଉଛି, ଜିନିଷଟା ମାଲଟା ଅଧିକା ଆସୁଛି, କମ୍ ସମୟରେ ଅଧିକା ବାଟ ଯାଇ ଆସୁଛି।
ଲୁନା କେବଳ କୃଷି କ୍ଷେତ୍ରରେ ନୁହଁ, ଅନ୍ୟ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ଖୁବ୍ ଅଧିକ। କ୍ଷୀରବାଲା, ଦହିବରା ବିକାଳି ଆଦି ସମସ୍ତଙ୍କର ବୃତ୍ତିରେ କାମରେ ଆସିପାରୁଛି ଲୁନା।
ଆମର ଦହିବରା ଟିକେ ଯିବା ଆସିବା ପାଇଁ ଆମକୁ କୋହଳ ପଡ଼ୁଛି, ଆଉ ଯେଉଁଠି ଘଣ୍ଟା ଛାଡ଼ିକି 2 ଘଣ୍ଟା ଠିଆ ହେଇକି ଫେଣି ବି ତଡ଼ା ଘୋଡ଼ା କରି ବେପାର କରିପାରୁଛୁ। ଏଇଆ ସୁବିଧା ଆମର, ଆଉ କ'ଣ।
ଗାଡ଼ିଟି କେବଳ ଜିନିଷପତ୍ର ବୋହିବା ଉଦ୍ଦେଶ୍ୟରେ କରାଯାଇଛି। ଗାଡ଼ିଟିକୁ ଶିଖିବାକୁ ବେଶୀ ସମୟ ଲାଗେ ନାହିଁ, ତେଣୁ ସବୁ ବ୍ୟବସାୟୀ ଓ ଚାଷୀଙ୍କ ପସନ୍ଦର ଏହି ଗାଡ଼ି। କଥାରେ ଅଛି, ଛୋଟ ସାପର ବେଶୀ ବିଷ। ସେହିପରି ଲୁନା ଗାଡ଼ି ଛୋଟ ହେଲେ ବି ଦମ୍ ଅଧିକ। ତେବେ ଲୁନା ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ବହୁ କ୍ଷୁଦ୍ର ଚାଷୀ ଓ ବ୍ୟବସାୟୀମାନଙ୍କର ପେଟ ପାଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ମୁଁ ପଦ୍ମଲୋଚନ, IIMC news, Dhenkanal.